Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର କରେଣ୍ଟ ଆଫେୟାର ଉପରେ କିଛି ପ୍ରଶ୍ନ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ, ଯେମିତିକି ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ ତିନୋଟି ମାସର କିଛି ପ୍ରଶ୍ନ ଆଜି ଆମେ ଡିସ୍କସନ୍ କରିବା। ଯଦି ବି ଆପଣଙ୍କୁ ମନ୍ଥଲି କରେଣ୍ଟ ଆଫେୟାର ଦରକାର, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ ମନ୍ଥଲି କରେଣ୍ଟ ଆଫେୟାର। କିନ୍ତୁ ଆଜିର କରେଣ୍ଟ ଆଫେୟାରଟି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସର କିଛି କରେଣ୍ଟ ଆଫେୟାର ରହିବ, ଯେ କି ପାର୍ଟ ଆଜି ଯେଉଁ 1 ଆରମ୍ଭ ହୋଇଛି, ଯେ କି ଏଇଥିରେ 15ଟି କୋଶ୍ଚିନ୍ ଅଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି ବୋଲି କିଛି କିଛି କୋଶ୍ଚିନ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି, ଯେ କି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଆପଣ ଶିଖିବାକୁ ପାଇବେ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି ଓଡ଼ିଶା ଉପରେ, ଯେ କି ଏକ୍ଜାମ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଆମର ଚ୍ୟାନେଲର ଏବାଉଟ୍ ସେକ୍ସନରେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି। Where did the Chief Minister of Odisha inaugurate International Craft Summit? କୋଶ୍ଚିନ୍ଟି ଏଠି କହୁଛି କି ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟିଟା ଆମର ଓଡ଼ିଶାର କେଉଁ ଜାଗାରେ କରାଯାଇଥିଲା? ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟିଟା ଆମର ଓଡ଼ିଶାର କେଉଁ ଜାଗାରେ କରାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ଯାଜପୁର। ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ ଯାଇକି ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟିଟାକୁ କରାଯାଇଥିଲା। ଦେଖନ୍ତୁ, ଏଇ ଗୋଟିଏ କୋଶ୍ଚିନ୍ରୁ ଆପଣଙ୍କୁ ଦୁଇ ତିନୋଟି କୋଶ୍ଚିନ୍ ଆସିଯାଉଛି। ଯଦି ଆପଣଙ୍କୁ ପଚରାଯିବ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟିଟା ଭାରତର କେଉଁ ରାଜ୍ୟରେ କରାଯାଇଥିଲା, କ'ଣ କହିବେ ନା ଭାରତର ଯେ କି ଓଡ଼ିଶା ରାଜ୍ୟରେ ଯେ କି ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟିଟା କରାଯାଇଥିଲା। ଏଇ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟିଟାକୁ କିଏ ଆମର ଅର୍ଗାନାଇଜ୍ କରିଥିଲେ? ବୁଝିଲେ ନା? ଏଇ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟିଟାକୁ ଆମର ଯେଉଁ ଓଡ଼ିଶାରେ ହୋଇଥିଲା, ଆକୁ ଉଦ୍ଘାଟନ କିଏ କରିଥିଲେ? କ'ଣ କହିବେ ନା ଓଡ଼ିଶାର ଚିଫ୍ ମିନିଷ୍ଟର ଯିଏକି କିଏ ନା ଆମର ମୁଖ୍ୟମନ୍ତ୍ରୀ, ଯିଏକି ବର୍ତ୍ତମାନ ଟାଇମ୍ରେ ନବୀନ ପଟ୍ଟନାୟକ ଅଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ ଯିଏକି ଆମର କ'ଣ ଆକୁ ଆମର ଉଦ୍ଘାଟନ କରିଥିଲେ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟିଟାକୁ, ଯିଏକି ଏଠି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଯାଜପୁର ଡିଷ୍ଟ୍ରିକ୍ଟରେ ଯିଏକି ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟିଟା କରାଯାଇଥିଲା। କେବେ ହୋଇଥିଲା, କ'ଣ ପାଇଁ କରାଯାଇଥିଲା, ଏହା ଉପରେ ବି କୋଶ୍ଚିନ୍ ଅଛି, ଆପଣଙ୍କୁ ସେଇଠି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତେବେ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କୋଶ୍ଚିନ୍ଟି 2 ନମ୍ବର କହୁଛି କି when was International Craft Summit was inaugurate in Odisha? ଏଠି କୋଶ୍ଚିନ୍ଟି କହୁଛି କି ଓଡ଼ିଶାରେ ଯେଉଁ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟିଟା କରାଯାଇଥିଲା, କେବେ କରାଯାଇଥିଲା? କୁହନ୍ତୁ, କେବେ ଇନାଗୁରେଟ୍ କରାଯାଇଥିଲା ଯେ ଓଡ଼ିଶାରେ ଯାଇକି ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟିଟାକୁ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, 20 ଜାନୁଆରୀ। 20 ଜାନୁଆରୀ 2023। 20 ଜାନୁଆରୀ 2023ରେ ଯାଇକି ଆମର କ'ଣ କରାଯାଇଥିଲା ନା ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟିଟାକୁ ଓଡ଼ିଶାରେ ଇନାଗୁରେଟ୍ କରାଯାଇଥିଲା, ଯିଏକି ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଠିକ୍ ଅଛି? ଯାଜପୁର ଡିଷ୍ଟ୍ରିକ୍ଟରେ ହୋଇଥିଲା। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଶିଖିବେ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି where did the 13 Krishi Mela held? ବଢ଼ିଆ। ଆମର ଏଠି କ୍ୱେଶ୍ଚିନ୍ଟି କହୁଛି କି 13ତମ ଖ୍ରୀଷ୍ଟ ମେଳା କେଉଁଠି କରାଯାଇଥିଲା? କୁହନ୍ତୁ, କେଉଁଠି କରାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ପୁରୀ। ପୁରୀରେ କରାଯାଇଥିଲା। ଠିକ୍ ଅଛି? ଆମର 13ତମ ଖ୍ରୀଷ୍ଟ ମେଳା ଯାଇକି ଆମର ପୁରୀରେ କରାଯାଇଥିଲା। ଠିକ୍ ଅଛି? ପୁରୀର କେଉଁଠି ନା ଶରଧାବାଲିରେ। ଆମର ପୁରୀର ଶରଧାବାଲିରେ ଏଇଟା ହୋଇଥିଲା। ଠିକ୍ ଅଛି? ଖ୍ରୀଷ୍ଟ ମେଳା ହେଲ୍ଡ କରାଯାଇଥିଲା, ଯେ କି ଏଠି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Where did the famous open air festival ଯେ କି ଧନୁ ଯାତ୍ରା ୱାଜ୍ ସେଲିବ୍ରେଟେଡ୍? ଦେଖନ୍ତୁ, ଏଠି ପ୍ରଶ୍ନଟି ପ୍ରଥମେ କହୁଛି, ଆପଣ ବୁଝନ୍ତୁ। ଏଠି କହୁଛି କି ଆମର କେଉଁ ଫେଷ୍ଟିଭାଲଟା ଯାଇକି ଓପନ୍ ଏୟାର ଫେଷ୍ଟିଭାଲ, ଯେ କି ଫେଷ୍ଟିଭାଲର ନାଁ ହେଉଛି ଧନୁ ଫେଷ୍ଟିଭାଲ, କେଉଁଠି ସେଲିବ୍ରେଟ୍ କରାଯାଏ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ କ'ଣ ଏ, ବରଗଡ଼। ବରଗଡ଼ରେ ଯାଇକି ଆମର କ'ଣ କରାଯାଏ ନା ଧନୁଯାତ୍ରା, ଯାଇକି ଧନୁଯାତ୍ରା ହେଉଛି ଓପନ୍ ଏୟାର ଫେଷ୍ଟିଭାଲ, ଯିଏକି ବରଗଡ଼ରେ ଏଇଟା କ'ଣ ନା ଆମର କରାଯାଏ। ତେବେ 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଅଛି କି which state has become the first state to have separate କ'ଣ ରେଜିଷ୍ଟ୍ରେସନ୍ ଫର୍ କ'ଣ ନା ଭିଣ୍ଟାଜ ଭେହିକିଲ୍? ଦେଖନ୍ତୁ, ଭିଣ୍ଟାଜ ଭେହିକିଲ୍ କ'ଣ? ପ୍ରଥମେ ଆପଣ ଜାଣନ୍ତୁ ଭିଣ୍ଟାଜ ଭେହିକିଲ୍ କ'ଣ। ଭିଣ୍ଟାଜ ଭେହିକିଲ୍ ହେଉଛି କି 50 ବର୍ଷରୁ ଉର୍ଦ୍ଧ୍ୱ ବା 50 ବର୍ଷର ଗାଡ଼ି, ଟୁ ହ୍ୱିଲର୍ ହେଉ କି ଫୋର୍ ହ୍ୱିଲର୍ ହେଉ, ସେଇ ଗାଡ଼ିକୁ ଆମେ ଭିଣ୍ଟାଜ ଭେହିକିଲ୍ କହିବା। କିନ୍ତୁ କ୍ୱେଶ୍ଚିନ୍ଟି କହିଛି କି ଭାରତର କେଉଁ ରାଜ୍ୟରେ ପ୍ରଥମ ଥର ପାଇଁ ସେପାରେଟ୍, ଅଲଗା ଅଲଗା କରାଯାଇଛି, କ'ଣ କରାଯାଇଛି ନା ରେଜିଷ୍ଟ୍ରେସନ୍, କାହାର ନା ଭିଣ୍ଟାଜ ଭେହିକିଲ୍ର।
ଭାରତର କେଉଁ ରାଜ୍ୟରେ ପ୍ରଥମ ଥର ପାଇଁ ସେପାରେଟ୍ କରାଯାଇଛି ରେଜିଷ୍ଟ୍ରେସନ୍ କାହାର ନା ଭିଣ୍ଟାଜ ଭେହିକିଲ୍ର? ଫୋର୍ ହ୍ୱିଲର୍ ହେଲେ ଚଳିବ, ଟୁ ହ୍ୱିଲର୍ ହେଲେ ଚଳିବ, ଠିକ୍ ଅଛି? ଯେ କି ଆମର 50 ବର୍ଷର ଉର୍ଦ୍ଧ୍ୱ ଗାଡ଼ି କିମ୍ବା 50 ବର୍ଷର ଗାଡ଼ି। ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ଓଡ଼ିଶା। ଓଡ଼ିଶାରେ ଯେ କି କ'ଣ ପୁରା ସେପାରେଟ୍ ରେଜିଷ୍ଟ୍ରେସନ୍ କରାଯାଇଛି ଭିଣ୍ଟାଜ ଭେହିକିଲ୍ର ପ୍ରଥମ ଥର ପାଇଁ। ଭାରତର ପ୍ରଥମ ରାଜ୍ୟ ଭାବରେ ଗଣତି କରାଯାଇଛି ଓଡ଼ିଶା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତେବେ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି ଅଛି କି which state government has announce to distribute free rice to its citizen for one year? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମର କହିଛି କି ଭାରତର କେଉଁ ରାଜ୍ୟ ସରକାର ଯିଏକି କ'ଣ କରିଥିଲେ, ଆନାଉନ୍ସ କରିଥିଲେ ନା ଡିଷ୍ଟ୍ରିବ୍ୟୁଟ୍ ଫ୍ରି ରାଇସ୍, ମାଗଣାରେ ଚାଉଳ ପ୍ରଦାନ କରିବା ପାଇଁ ସିଟିଜେନ୍ ଫର୍ ୱାନ୍ ଇୟର୍, ଗୋଟିଏ ବର୍ଷ ପାଇଁ। ମାନେ ପ୍ରତ୍ୟେକ ମାନେ ସବୁ ସିଟିଜେନ୍ ମାନଙ୍କୁ ନୁହେଁ, ଯେଉଁ ସିଟିଜେନ୍ ପାଇବାର ହକଦାର ସେଇ ସିଟିଜେନ୍ ମାନଙ୍କୁ ଗୋଟିଏ ବର୍ଷ ପାଇଁ କ'ଣ ନା ଫ୍ରି ରାଇସ୍ ପ୍ରୋଭାଇଡ଼ କରିବା ପାଇଁ କେଉଁ ସରକାର, କେଉଁ ଗଭର୍ଣ୍ଣମେଣ୍ଟ ଯାଇକି ଆନାଉନ୍ସ କରିଥିଲେ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, ଓଡ଼ିଶା। ଓଡ଼ିଶା ସରକାର ଯିଏକି ମାନେ ଫ୍ରି ରାଇସ୍ ପ୍ରୋଭାଇଡ଼ କରିବା ପାଇଁ ଗୋଟିଏ ବର୍ଷ ପାଇଁ ଏଇଟା ଆନାଉନ୍ସ କରିଥିଲେ। ଆମର ତ 2022ରେ ଚାଉଳ ମିଳୁଥିଲା, କିନ୍ତୁ ଗୋଟିଏ ବର୍ଷ ପାଇଁ ଏବେ କୋଭିଡ଼ ପାଇଁ ଯାଇକି 2023 ଓଡ଼ିଶା ସରକାର ଯାଇକି ବଢ଼ାଇ ଦେଇଛନ୍ତି। 2023ରେ ଯାଇକି ଗୋଟିଏ ବର୍ଷ, ଏଇ ଗୋଟିଏ ବର୍ଷ ପାଇଁକି ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଲୋକଙ୍କୁ ନୁହଁ, ଯେଉଁ ଲୋକ ପାଇବାର ହକଦାର ସେଇ ଲୋକଙ୍କୁ ମାଗଣାରେ ଚାଉଳ ଯୋଗାଇ ଦେବା ପାଇଁ ଯିଏକି ଡିକ୍ଲେୟାର କରିଥିଲେ, ଠିକ୍ ଅଛି? ଯିଏକି ଏଠି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଯଦି ପଚାରିବ କେଉଁ ଡେଟ୍ ପର୍ଯ୍ୟନ୍ତ କହିଛନ୍ତି ନା ଡିସେମ୍ବର 23, ଠିକ୍ ଅଛି? ଏଇ ଡିସେମ୍ବର 23 ପର୍ଯ୍ୟନ୍ତ ଯିଏକି ଓଡ଼ିଶା ସରକାର ମାଗଣାରେ ଚାଉଳ ପ୍ରୋଭାଇଡ଼ କରିବେ, ଯିଏକି କେତେ କେଜି ଲେଖା ନା 5 କେଜି ଲେଖା, 5 କେଜି ଚାଉଳ ଲେଖା ଡିସେମ୍ବର 23 ପର୍ଯ୍ୟନ୍ତ ପ୍ରୋଭାଇଡ଼ କରିବେ ଓଡ଼ିଶା ସରକାର, ଯିଏକି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? 7 ନମ୍ବର କ୍ୱେଶ୍ଚିନ୍ ଅଛି କି how much amount Odisha government will spend to provide free rice to citizen for one year? ବଢ଼ିଆ କ୍ୱେଶ୍ଚିନ୍ଟି। ଆପଣଙ୍କୁ ଏବେ ଯେଉଁ ଡିସ୍କସନ୍ କରାଇଲି ଯେ କି ଗୋଟିଏ ବର୍ଷ ପାଇଁ ମାଗଣାରେ ଚାଉଳ ପ୍ରୋଭାଇଡ଼ କରିବା ପାଇଁ ଓଡ଼ିଶା ସରକାର ଯେଉଁ ଆମର ଡିକ୍ଲେୟାର କରିଛନ୍ତି, ଯେ କି ସେଇ ଗୋଟିଏ ବର୍ଷ ପାଇଁ ମୁଣ୍ଡ ପିଛା ଯେଉଁ ପାଞ୍ଚ, ସରି, ଯେଉଁ ଆମର 5 କେଜି ଚାଉଳ ଲେଖା ଯେଉଁ ଆମର ଡିକ୍ଲେୟାର କରିଛନ୍ତି, ଯେଉଁ ସିଟିଜେନ୍ ପାଇବାର ଅଧିକାର ସେଇମାନଙ୍କୁ, ଯେ କି ଏଇଥିରେ କେତେ ଟଙ୍କା ଆମର କ'ଣ ସ୍ପେଣ୍ଡ କରାଯାଇଛି? ଏଇ ଆମର ରାଇସ୍ ମାଗଣା ଚାଉଳ ପ୍ରୋଭାଇଡ଼ କରିବାରେ କେତେ ଟଙ୍କା ସ୍ପେଣ୍ଡ କରାଯାଇଛି, ଖର୍ଚ୍ଚ କରାଯାଇଛି କେତେ ଟଙ୍କା ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 185 crore, 185 କୋଟି ଟଙ୍କା ଯାଇକି ଆମର କ'ଣ ସ୍ପେଣ୍ଡ କରାଯାଇଛି ଏଇ ମାଗଣା ଚାଉଳ ଯୋଗାଇ ଦେବାରେ, ଠିକ୍ ଅଛି? ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଏଇଟା ଆମର ବଜେଟ୍ କୋଶ୍ଚିନ୍ ଆସୁଛି, ବହୁତ ବଢ଼ିଆ କୋଶ୍ଚିନ୍। ଦେଖନ୍ତୁ, ଏଇଟା ଆମର ବଜେଟ୍ ଉପରେ ଗୋଟେ କୋଶ୍ଚିନ୍ ଆସିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ମାନେ ଏଗୁଡ଼ା ସବୁ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ 8 ନମ୍ବର କୋଶ୍ଚିନ୍ ଦେଖିବା। 8 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କୋଶ୍ଚିନ୍ କହିଛି କି in which state India first coal gasification କ'ଣ first coal gasification fertilizer plant will be setup? ବଢ଼ିଆ କୋଶ୍ଚିନ୍। ଇନ୍ which state, ଭାରତର କେଉଁ ରାଜ୍ୟ ପ୍ରଥମ ଥର ଯାଇକି first coal gasification fertilizer plant setup କରିବାକୁ ଯାଉଛି? କୁହନ୍ତୁ କେଉଁ ଷ୍ଟେଟ୍? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ଓଡ଼ିଶା। ଓଡ଼ିଶା ଯାଇକି ପ୍ରଥମ ଥର coal gasification fertilizer plant setup କରିବାକୁ ଯାଉଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଏଠି କ୍ୱେଶ୍ଚିନ୍ଟି ଅଛି କି where did Sudarshan Patnaik make world largest hockey stick? ଦେଖନ୍ତୁ, ଏଠି କହିଛି କି ଆମର ଯେଉଁ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, କ'ଣ ନା ବାଲୁକା ଶିଳ୍ପୀ, ସିଏ ନା ପୁରା ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟିକ୍ ବନେଇଥିଲେ, ଠିକ୍ ଅଛି? ଆମର ଯେତେବେଳେ ହକି ଖେଳ ହୋଇଥିଲା, ସେଇ ସମୟରେ ପୁରା ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟିକ୍ ବନେଇଥିଲେ, ଯେ କି କେଉଁ ଜାଗାରେ ବନେଇଥିଲେ ଏଠି କ୍ୱେଶ୍ଚିନ୍ଟି କହୁଛି। ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, କଟକ। କଟକଠାରେ ଆପଣ ଜାଣିଥିବେ ବାଲିଯାତ୍ରା ପଡ଼ିଆ ଯେଉଁ ଅଛି, ବାଲିଯାତ୍ରା ପଡ଼ିଆରେ ଯିଏକି ଆମର ଏକ ସୁଦର୍ଶନ ପଟ୍ଟନାୟକ, ଯିଏକି ବାଲୁକା ଶିଳ୍ପୀ, ସିଏ ଆମର ହକି ଷ୍ଟିକ୍ ବନେଇଥିଲେ। କେତେ ଫୁଟର ବନେଇଥିଲେ ଯଦି ଆପଣଙ୍କୁ ପଚାରେ, ଆପଣ କହିବେ 105, 105 ଫୁଟ। 105 ଫୁଟର ହକି ଷ୍ଟିକ୍ ଯିଏକି ସୁଦର୍ଶନ ପଟ୍ଟନାୟକ ବନାଇଥିଲେ, ଠିକ୍ ଅଛି? କେଉଁଠାରେ ନା କଟକର ବାଲିଯାତ୍ରା ପଡ଼ିଆଠାରେ, ଯିଏକି ଏଠି ଆପଣଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ସେ ଯେଉଁ ହକି ଷ୍ଟିକ୍ ବନେଇଥିଲେ, ସେଥିରେ ହକି କେତୋଟି ମାନେ ହକି ବଲ୍ ୟୁଜ୍ କରିଥିଲେ ନା 5000 ହକି ବଲ୍। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଆପଣ ନୋଟ୍ କରି ରଖନ୍ତୁ। 5000 ହକି ବଲ୍ ଯିଏକି ୟୁଜ୍ କରିଥିଲେ ସେଇ 105 ଫୁଟର ହକି ଷ୍ଟିକ୍ ବନେଇବା ପାଇଁ। 105,000 କ'ଣ ନା ଆମର ହକି ବଲ୍ ୟୁଜ୍ କରିଥିଲେ, ଯିଏକି କଟକର ବାଲିଯାତ୍ରା ପଡ଼ିଆଠାରେ ହୋଇଥିଲା। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍।
ତେବେ ଚାଲନ୍ତୁ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଅଛି କି which police station has become the number one police station in the country? In the country, ଠିକ୍ ଅଛି। କଣ୍ଟ୍ରିରେ ପୁରା ନମ୍ବର ୱାନ୍ ପୋଲିସ ଷ୍ଟେସନ୍ କେଉଁ ପୋଲିସ ଷ୍ଟେସନ୍ ଜଣାଯାଏ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ ନା option A, Aska. Aska police station ଯିଏକି ଆମର କ'ଣ ନା ନମ୍ବର ୱାନ୍ ପୋଲିସ ଷ୍ଟେସନ୍ ଭାବେ ଗଣତି କରାଯାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆସ୍କା ପୋଲିସ ଷ୍ଟେସନଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ। ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସ୍କା ପୋଲିସ ଷ୍ଟେସନଟା ଅବସ୍ଥିତ, ଯେ କି ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଯଦି ଷ୍ଟେଟ୍ କଥା ପଚାରେ, ଆପଣ କହିବେ ଓଡ଼ିଶା। ଠିକ୍ ଅଛି। ତେବେ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଏଠି ଅଛି କି which police station in Odisha became the number two police station in India? ଦେଖନ୍ତୁ, ସେଠି ଆପଣଙ୍କୁ ପଚାରିଥିଲା ନମ୍ବର ୱାନ୍ ପୋଲିସ ଷ୍ଟେସନ୍, ଯିଏକି ଆମର ଆସ୍କା ହେଇଥିଲା, ଓଡ଼ିଶା ଗଞ୍ଜାମରେ ଅବସ୍ଥିତ। ଯିଏକି ଏଠି ପଚାରିଛି number two police station. Number two police station କେଉଁଟା ହେବ କୁହନ୍ତୁ? ନା ନମ୍ବର ଟୁ ହେଲେ option D, Gangapur police station. Gangapur police station ଯିଏକି ଆମର number two police station. Number one police station ହେଇଥିଲେ ଆସ୍କା। ଆସ୍କା ଯିଏକି ଗଞ୍ଜାମ, ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନମ୍ବର ଟୁ ହେଲା ଆମର ଗଙ୍ଗପୁର ପୋଲିସ ଷ୍ଟେସନ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। 12 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, which state has award World Habitat Award by UN for the year 2022? ଏଠି କ୍ୱେଶ୍ଚିନ୍ଟି କହିଛି କି କେଉଁ ରାଜ୍ୟକୁ ଯାଇକି ଆୱାର୍ଡ଼ ମିଳିଥିଲା? କେଉଁ ଆୱାର୍ଡ଼ ନା ୱାର୍ଲଡ ହ୍ୟାବିଟେଟ୍ ଆୱାର୍ଡ଼। କାହା ଦ୍ୱାରା ନା ବାଇ ୟୁଏନ୍ ଇୟର୍ 2022ରେ। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ଓଡ଼ିଶା। ଓଡ଼ିଶାକୁ ଯାଇକି ୱାର୍ଲଡ ହ୍ୟାବିଟେଟ୍ ଆୱାର୍ଡ଼ ମିଳିଥିଲା। ଠିକ୍ ଅଛି, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଅଛି କି Odisha has award World Habitat Award by UN for which mission? ଯେ କି ଓଡ଼ିଶାକୁ ଯାଇକି ୱାର୍ଲଡ ହ୍ୟାବିଟେଟ୍ ଆୱାର୍ଡ଼ ମିଳିଥିଲା କେଉଁ ମିଶନ ପାଇଁ? ଯେ କି which mission, କେଉଁ ମିଶନ ପାଇଁ ଓଡ଼ିଶାକୁ ଯାଇକି ୱାର୍ଲଡ ହ୍ୟାବିଟେଟ୍ ଆୱାର୍ଡ଼ ମିଳିଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଜାଗା ମିଶନ। ଜାଗା ମିଶନ ପାଇଁ ଯାଇକି ଆମର ଓଡ଼ିଶାକୁ ୱାର୍ଲଡ ହ୍ୟାବିଟେଟ୍ ଆୱାର୍ଡ଼ ମିଳିଥିଲା। ଏଠି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଟା ଯେଉଁ ଆମର ହେଇଛି କି ଆମର ଡିସେମ୍ବର 2023ରେ, ଡିସେମ୍ବର 2023 ସୁଦ୍ଧା ଯାଇକି ଆମର ଓଡ଼ିଶାଟା ହେଇଯିବ କ'ଣ ନା ସ୍ଲାମ୍ ଫ୍ରି ଷ୍ଟେଟ୍। ଠିକ୍ ଅଛି। ଡିସେମ୍ବର 2023 ଭିତରେ ଯାଇକି ଆମର ଓଡ଼ିଶାଟା ଯାଇକି ହେଇଯିବ ସ୍ଲାମ୍ ଫ୍ରି ଷ୍ଟେଟ୍ ହୋଇଯିବ। ହେଲା, ଯେ କି ଯେଉଁମାନଙ୍କର ଜାଗା ନାହିଁ ସେମାନଙ୍କୁ ଜାଗା ଯେଉଁ ପ୍ରୋଭାଇଡ଼ କରାଯାଉଛି, ଠିକ୍ ଅଛି, ସେଇଥିପାଇଁ ଓଡ଼ିଶାକୁ ଯାଇକି ଜାଗା ମିଶନ ପାଇଁ ଆମର କ'ଣ ନା ୱାର୍ଲଡ ହ୍ୟାବିଟେଟ୍ ଆୱାର୍ଡ଼ ମିଳିଥିଲା, ଯେ କି ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତେବେ 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? When did Odisha famous Jaga Mission start? ଜାଗା ମିଶନ କେବେ ଓଡ଼ିଶାରେ ଆରମ୍ଭ ହୋଇଥିଲା? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟିର ଆନ୍ସର୍ ଆମେ ବହୁତ କଷ୍ଟରେ ଆମେ ଆଣିଛୁ, ଯେ କି ଆମର ଗୁଗଲରେ ଆପଣ ସର୍ଚ୍ଚ କରିବେ କି ଯେକୌଣସି ଆମର ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରିବେ, ଯେ କି ସବୁଥିରେ ଅଲଗା ଅଲଗା ଦେଖାଉଛି। କିନ୍ତୁ ଆମର ଅଫିସିଆଲ୍ ଆଇଡ଼ି ଜାଗା ମିଶନ ଯେ ଆମର ଯେଉଁ ଅଛି ଅଫିସିଆଲ୍ ଆଇଡ଼ି, ଆମେ ଅଫିସିଆଲ୍ ଆଇଡ଼ି ଯେଉଁ ଆମର ଅଛି ww.jagamission.org.com, ସେଥିରେ ଆମେ ସର୍ଚ୍ଚ କରିଥିଲୁ, ଯେ କି ସେଥିରେ ସର୍ଚ୍ଚ କଲାବେଳେ ବି ଆମର ଆସୁଛି ସେ ପେଜ୍ ଟୋଟାଲ୍ ଓପନ୍ ହେଉନି, ବୁଝିଲେ ନା? ସେ ପେଜ୍ଟା ଆମର ଟୋଟାଲ୍ ଓପନ୍ ହେଉନି। ସେଥିପାଇଁ ଆମେ କିଛି ଏମିତି ତା ଦେହରେ ମାନେ ଇନକ୍ୱାରି କରିକି ଆମର ସଠିକ୍ ଉତ୍ତରଟି ଆମେ ବାହାର କରିଛୁ ଅପସନ୍ ସି, 2018। ଯଦି ଆପଣମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି 2017 କି 2018, ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ। କିନ୍ତୁ ଆମ ହିସାବରେ ଅପସନ୍ ସି 2018 ହେଇଯିବ ଏଠି କରେକ୍ଟ ଆନ୍ସର୍। 2018ରେ ଯାଇକି ଜାଗା ମିଶନଟା ଆମର ଆରମ୍ଭ ହୋଇଥିଲା ଓଡ଼ିଶାରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ, ଯେ କି କ୍ୱେଶ୍ଚିନ୍ ନମ୍ବର 15। ଏଠି କ'ଣ କହୁଛି? Which state disaster management authority has been award the Subhash Chandra Bose କ'ଣ the Subhash Chandra Bose Disaster Management Award? ଦେଖନ୍ତୁ, ଏଠି କହିଛି କି ଆମର କେଉଁ ରାଜ୍ୟ ଯାଇକି କେଉଁ ଆୱାର୍ଡ଼ ପାଇଥିଲା ନା ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ଼ 2023ରେ ପାଇଥିଲା। କୁହନ୍ତୁ, କେଉଁ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯାଇକି ଆମର କ'ଣ ପାଇଥିଲା ନା ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ଼ 2023 ପାଇଥିଲା। ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଓଡ଼ିଶା। ଓଡ଼ିଶା ଯାଇକି ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ଼ ଯାଇକି ପାଇଥିଲା। ଠିକ୍ ଅଛି, ଯେ କି ଏଠି ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ। ଆମେ ଆପଣମାନଙ୍କ ପାଇଁ ପାର୍ଟ ଟୁଟି ବହୁତ ଜଲ୍ଦି ନେଇ ଆସୁଛୁ ଏବଂ ଆପଣଙ୍କୁ ସେପାରେଟ୍ ଯେମିତିକି ଆମର ଜାନୁଆରୀ ମାସର, ଫେବୃଆରୀ ମାସର, ମାର୍ଚ୍ଚ ମାସର ପ୍ରତ୍ୟେକ ମାସ ୱାଇଜ୍ କରେଣ୍ଟ ଆଫେୟାର ବି ନେଇ ଆସୁଛୁ। ଠିକ୍ ଅଛି।